ବାଲୁଗାଁରେ ବର୍ତ୍ତମାନ ବସ୍ ଦୁର୍ଘଟଣାର ଖବର ଆସୁଛି। ରାସ୍ତା ତଳକୁ ଖସିଲା ବସ୍, 30 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଯେଉଁ ଖବର ଆସୁଛି, ପାଇକୋସଡ଼ି ଗାଁ ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 30 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ବାଲୁଗାଁ ରାସ୍ତା ତଳକୁ ଖସିଲା ବସ୍ ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇକୋସଡ଼ି ଗାଁ ଛକରେ ବସ୍ ଦୁର୍ଘଟଣା ହେଇଛି। ଦୁର୍ଘଟଣାର କାରଣ କ'ଣ ଏ ସଂକ୍ରାନ୍ତରେ କୌଣସି ବିସ୍ତୃତ ତଥ୍ୟ ଆସିନି, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି 30 ଜଣ ପାଖାପାଖି ଯାତ୍ରୀ ଯେଉଁମାନେ ବସ୍ ଭିତରେ ଥିଲେ, ଯେତେବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି, ରାସ୍ତା ତଳକୁ ଖସି ପଡ଼ିଛି, ଆଉ ସେହି ସମୟରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତାଙ୍କ ଭିତରୁ ପାଖାପାଖି 5-7 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ମଧ୍ୟ ଲୋକଙ୍କୁ ଉଦ୍ଧାର କରିଥିବାର ଖବର ମଧ୍ୟ ଯାହା ସାମ୍ନାକୁ ଆସୁଛି ଯେ ସ୍ଥାନୀୟ ଲୋକେ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନକୁ, ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, କାରଣ କ'ଣ ଥିଲା, ନା ବ୍ରେକ୍ ଫେଲ୍ ହେଇଥିଲା ନା ଅନ୍ୟ କିଛି କାରଣ ଥିଲା, ଏ ସଂକ୍ରାନ୍ତରେ କୌଣସି ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇପାରିନି। କିନ୍ତୁ ଯାହା ସୂଚନା ଆସୁଛି 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏ ତମାମ ସଂକ୍ରାନ୍ତରେ ଟୁଟୁ ପଟ୍ଟନାୟକ ଆମ ବାଲୁଗାଁ ପ୍ରତିନିଧି ସାମିଲ ହେଉଛନ୍ତି। ଟୁଟୁ, କ'ଣ ବିସ୍ତୃତ ସୂଚନା, ଏ ସଂଖ୍ୟା ବଢ଼ିପାରେ ନା 30 ଆହତ ହୋଇଛନ୍ତି?
ଜ୍ୟୋତି, ଦେଖନ୍ତୁ, ଆଜି ଦିନ 3:30 ସମୟରେ କଟକରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା OD 15 E 6456 number ବିଶିଷ୍ଟ ସିଲ୍କ ସିଟି ବସ୍ଟି ଆସୁଥିବା ସମୟରେ ଦ୍ରୁତଗତିରେ ଆସୁଥିବା ସମୟରେ ନିଜକୁ ନିୟନ୍ତ୍ରଣ ହରାଇ ଏକ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିଲା। ବାଲୁଗାଁ ବାଇପାସ୍ 16 ନମ୍ବର ଜାତୀୟ ରାଜପଥ ପାଇକୋଶୀ ଗାଁ ଛକଟାରେ ଏହି ଘଟଣା ଘଟିଛି। ବସ୍ଟି ଓଲଟି ପଡ଼ିବା ଫଳରେ ସେଥିରେ ଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଅନେକ ଆହତ ହେବାର ସବୁ ସୂଚନା ମିଳୁଛି। ଏ ସମ୍ପର୍କରେ ବାଲୁଗାଁ ଥାନା ଆଇଆଇସି, ଦମକଳ ବିଭାଗ ଏବଂ ଘଟଣାସ୍ଥଳରେ ପହଞ୍ଚିକି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ସର୍ବଶେଷ ସୂଚନା ମିଳିବାକୁ ଯାଉଛି ଯେ ଉକ୍ତ ଡ୍ରାଇଭରଟି ମଦ୍ୟପାନ କରି ଗାଡ଼ି ଚଲାଉଥିବା ଜଣାପଡୁଛି।
ଓକେ, ପ୍ରାଥମିକ ସୂଚନା ଯାହା ହସ୍ତଗତ ହେଉଛି ଯେ ଡ୍ରାଇଭର ଜଣକ ମଦପାନ କରିଥିଲେ, ଗାଡ଼ି ଚଳାଇଥିଲେ, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ତାର ସିଧାସଳଖ ଆପଣଙ୍କୁ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି, ଆପଣ ସେଇ ଚିତ୍ର ମଧ୍ୟ ଦେଖୁଛନ୍ତି। ସାଧାରଣ ଲୋକେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେଠି ପରିସ୍ଥିତି ଥିଲା। ଘଟଣାସ୍ଥଳରେ ଅଗ୍ନିଶମ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ଅନେକ ଯାତ୍ରୀ ବସ୍ ତଳେ ଚାପି ହୋଇ ପଡ଼ିଥିଲେ ଏବଂ ଏ ବସ୍ଟି ନମ୍ବର ହେଉଛି OD 15 number ଏବଂ ଆସୁଥିଲା ବ୍ରହ୍ମପୁର କଟକ ମଧ୍ୟ ଏ ବସ୍ଟି ଆସୁଥିବା ଯାହା ସୂଚନା ଆସୁଛି ଏବଂ ରାସ୍ତା ତଳକୁ ଖସିଥିଲା। ପାଖାପାଖି ଆପଣ ଦେଖିବେ ରାସ୍ତାରୁ 10 ଫୁଟ ତଳକୁ ମଧ୍ୟ ବସ୍ଟି ଖସି ପଡ଼ିଥିଲା, ଭାରସାମ୍ୟ ହରାଇଥିଲା। ଅନେକ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ପାଖାପାଖି ରାସ୍ତାରୁ 10 ଫୁଟ ତଳକୁ ଖସିଥିଲା ଏବଂ ଓଲଟି ପଡ଼ିଛି। ଯାତ୍ରୀକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକେ ମଧ୍ୟ ପ୍ରୟାସ କରିଥିଲେ ଏବଂ ବସ୍ଟି ବିଶେଷ କରି ଆପଣ ଦେଖିବେ ଯେ ବ୍ରହ୍ମପୁରରୁ କଟକ ଆସୁଥିଲା। ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ଅଗ୍ନିଶମ ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ଏ ସଂଖ୍ୟା ବଢ଼ିପାରେ। ଏଇ ଯେଉଁ ଆପଣ ଦେଖୁଛନ୍ତି ବସ୍ଟି ଯେଉଁ ମାତ୍ରାରେ ଓଲଟି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହେଇଛି, ଆପଣ ଏଇଠୁ ଅନୁମାନ କରନ୍ତୁ ଯାତ୍ରୀଙ୍କର ଅବସ୍ଥା କ'ଣ ଥିବ। କିନ୍ତୁ ଯେଉଁ କଥା ଆମ ପ୍ରତିନିଧି କହୁଥିଲେ ଯେ ସ୍ଥାନୀୟ ଲୋକେ ତା ସହିତ ଅଗ୍ନିଶମ ଅଧିକାରୀ ଏ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲେ ଏବଂ ପାଖ ହସ୍ପିଟାଲରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। 5ରୁ 6 ଜଣ ମଧ୍ୟ ଗୁରୁତର ଆହତ ଥିବାର ଖବର ମଧ୍ୟ ଆସୁଛି।